ଚୋରିର ସ୍ଥିତି ପରଖିଲେ ଦୁଇ ମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକର ଜଙ୍ଗଲରେ ଚାଲିଥିବା ଚୋରା କୋଇଲା ଖଣି ଏବଂ ଲୁଟ୍କୁ ଗମ୍ଭୀରତାର ସହ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଇସ୍ପାତ ଏବଂ ଖଣି ମନ୍ତ୍ରୀ ବିଭୂତି ଜେନା ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଚୋରା ଖଣି ଅଞ୍ଚଳ ବୁଲି ଦେଖିଛନ୍ତି। ବେଆଇନ ଭାବରେ କେତେ ଖଣି ଖୋଳାଯାଇଛି, କେତେ ପରିମାଣର କୋଇଲା ଚୋରି ହୋଇଛି, ତାର ଅନୁଧ୍ୟାନ କରିଛନ୍ତି। ଏହା ସହିତ ଜଙ୍ଗଲ ମଧ୍ୟରେ ଏତେ ବଡ଼ କୋଇଲା ଚୋରା କାରବାର ନେଇ ଖଣି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହିତ ସମୀକ୍ଷା କରିଛନ୍ତି। ହେମଗିରି ବ୍ଲକ ଗୋପାଳପୁର ଫରେଷ୍ଟ ରେଞ୍ଜର ତେଲେନଡିହି, ରତନସରା ଏବଂ ଭୋଗରା କଚ୍ଛାଠାରେ ଚୋରା କୋଇଲା ଖଣି ବୁଲି ଦେଖିଛନ୍ତି। ଜଙ୍ଗଲ ମଧ୍ୟରେ ଚୋରା କୋଇଲା ଖଣି ପରିଚାଳିତ ହେବା ମାମଲାରେ ପୋଲିସ 3ଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ।
2024ରେ ମଧ୍ୟ ଫରେଷ୍ଟ ରେଞ୍ଜର, ଫରେଷ୍ଟ ବିଭାଗର ମଧ୍ୟ ସେ ତହସିଲଦାରଙ୍କୁ ଜଣାଇଛନ୍ତି ମଧ୍ୟ ଏବଂ 7-8 ବର୍ଷ ତଳେ କୌଣସି ନା ମାଫିଆ ମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି ମଧ୍ୟ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେତେବେଳେ ସେ କାର୍ଯ୍ୟାନୁଷ୍ଠାନ ନେବା ଆଉ ଛାଡ଼ିଦେବା ଆଉ ଏବର ସରକାରର କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାମ ଆରମ୍ଭ କରିବା ଆଉ ଶେଷ ପର୍ଯ୍ୟନ୍ତ ତାକୁ ଚଲେଇବା, ଇଏ ସରକାର ଭିତରେ ଫରକ ବି ଅଛି। ଆମ ସରକାର ଏକଦମ କଥା ଖାଲି କହେନି, ଆଉ କାମରେ ବି କରିକି ଦେଖାଏ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ପପୁ, କୋଇଲା ଚୋରିର ଯୋଉ ସମୀକ୍ଷା, ସ୍ଥିତିର ସମୀକ୍ଷା କରୁଛନ୍ତି ଦୁଇ ମନ୍ତ୍ରୀ, କିଭଳି ଭାବରେ ରହିଥିଲା ଇଏ ଅପଡେଟ୍ ଦିଅନ୍ତୁ ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ ବେଆଇନ ଖଣି ଖନନ ଓ ହଜାର ହଜାର ଟନ୍ କୋଇଲା ଚୋରା ଚାଲାଣ ଖବର ପରେ ସାରା ରାଜ୍ୟରେ ହଇଚଇ ଖେଳି ଯାଇଥିଲା। ଏବେ ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ବଡ଼ ଦୁର୍ନୀତି ପଦାକୁ ଆସିବା ପରେ ସୁନ୍ଦରଗଡ଼ ଗସ୍ତରେ ଆସିଛନ୍ତି ଦୁଇ ମନ୍ତ୍ରୀ, ଖଣି ମନ୍ତ୍ରୀ ବିଭୂତି ଜେନା ଏବଂ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, ଯାହାକି ଆଜି ଆସିକି ଗ୍ରାଉଣ୍ଡ ଜିରୋକୁ ଯାଇକି ସ୍ଥିତି ପରଖିଛନ୍ତି। ହେମଗିରିକୁ ଯାଇ ଗୋପାଳପୁରର ତେଲେନଡିହି, ରତନସରା ଏବଂ ଭୋଗରା କଛାର ଖଣି ଖନନ ଯାଇ ବୁଲି ଦେଖିଥିଲେ। କିଭଳି ସୁନ୍ଦରଗଡ଼ରେ ରାଜ୍ୟର ସବୁଠାରୁ ବଡ଼ କୋଇଲା ସ୍କାମ ହେଇଛି ତାହାର ଅନୁଧ୍ୟାନ ମଧ୍ୟ କରିଥିଲେ। ତେବେ ଏ ନେଇକି ଗତ କିଛି ଦିନ ପୂର୍ବେ ଭୁବନେଶ୍ୱରରୁ ଗୋଟେ 9 ଜଣିଆ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଆସିକି ସ୍ଥିତି ପରଖିଥିଲେ, ସ୍ଥିତି ପରଖିକି ଦେଖିଥିଲେ। ତେବେ ଜିଲ୍ଲାପାଳଙ୍କ ଗୋଟେ ଚିଠି ଆସିଥିଲା, ଯୋଉଟା କି ଚିଠିର ମାନେ ଅନୁଧ୍ୟାନ କରିକି ଖଣି ବିଭାଗ ଏବଂ ଇଏ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଲ ୱାସେରୀକୁ ବି ସିଲ୍ କରାଯାଇଥିଲା, ଯୋଉଥିରେ କି 10,000 ଟନରୁ ଉର୍ଦ୍ଧ୍ୱ କୋଇଲା ସେଠି ଗଚ୍ଛିତ ଥିବା ଯାହା କିଛି ସେ ଦେଖିଥିଲେ। ତେବେ ଏ ନେଇକି ଯେତେବେଳେ ରାଜ୍ୟ ସରକାର ତାଙ୍କର ଟିମ୍ ପଠେଇଥିଲେ ଏବଂ ଦୁଇ ମନ୍ତ୍ରୀ ଆଜି ଆସିକି ସମ୍ପୂର୍ଣ୍ଣ ସ୍ଥିତିକୁ ଅନୁଧ୍ୟାନ କରିଥିଲେ, ଆଉ ଯାହା କିଛି ସ୍ଥିତି ପରଖିବା ପରେ ଜଣାପଡ଼ିଥିଲା ଯେ ଏଇଟା ବର୍ଷେ କି 2 ବର୍ଷର କଥା ନୁହେଁ, ଦୀର୍ଘ ବର୍ଷରୁ ଏହି ସ୍କାମ ଚଲି ଆସିଥିଲା, ଯାହା କିଛି ଆଜି ତାଙ୍କ ପରିଦର୍ଶନରେ ସେ ଜାଣିପାରିଥିଲେ। ଏବଂ ମନ୍ତ୍ରୀ କହିଥିଲେ ଯେ ଏଇଟା ଏବେକାର ସରକାର ଆଉ ସେତେବେଳର ସରକାର ଭିତରେ ବହୁତ କିଛି ଫରକ ରହିଛି। ଆଉ ଏଇ ସରକାର ଯୋଉ ନୂତନ ସରକାର ରହିଛନ୍ତି, ଡବଲ ଇଞ୍ଜିନ ସରକାର, ଏ ସରକାର ନିଶ୍ଚୟ ଭାବରେ ଏହାର ଚେର ପର୍ଯ୍ୟନ୍ତ ଯିବ ଆଉ ୟା ଭିତରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି।
ବିଲକୁଲ, ଏହା ତ ପରବର୍ତ୍ତୀ ସମୟରେ ହିଁ ଜଣା ପଡ଼ିବ ଯେ କିଭଳି ଭାବରେ ଏହାର ତଦନ୍ତ ହେଉଛି। ଏବଂ କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ମନ୍ତ୍ରୀ ଯେତେବେଳେ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ସହିତ ଖଣି ବିଭାଗ ମଧ୍ୟ ମିଳିତ ଭାବରେ ସମୀକ୍ଷା କରିଛନ୍ତି, ତେଣୁ ଏ ଘଟଣା ଉପରେ ନଜର ରହୁଛି। ଧନ୍ୟବାଦ ପପୁ ସୂଚନା ପାଇଁ। ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ।